ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଅଗାଧୁଆ ଫୁଲ ତୋଳିବା ଠିକ୍ କି ଭୁଲ, ଆପଣମାନେ ପ୍ରକୃତିର ନିୟମ ନିଶ୍ଚିତ ଦେଖିଥିବେ। ସେଥିମଧ୍ୟରୁ ସୁନ୍ଦର ବସ୍ତୁ ହେଉଛି ଫୁଲ। ଏହି ଫୁଲକୁ ସମସ୍ତେ ପସନ୍ଦ କରନ୍ତି। ଏହା ଦେଖିବାକୁ ଖୁବ୍ ସୁନ୍ଦର ଓ ମନୋହର ଅଟେ। ତାହା ସହିତ ଏହି ଫୁଲକୁ ପୂଜା କର୍ମରେ ଓ ବିବାହ କାର୍ଯ୍ୟରେ ବ୍ୟବହାର କରାଯାଏ ଏବଂ କେତେବେଳେ ବ୍ୟବହାର କରିଥାଉ ଆପଣମାନେ କମ୍ ଜାଣିଛନ୍ତି କି? ନିଶ୍ଚିତ ଫୁଲ ତୋଳିବା ନୀତି ନିୟମରେ ଫୁଲ ତୋଳିବା ଓ ଭଗବାନଙ୍କୁ ଅର୍ପଣ କରିବା ଉଚିତ। ତେଣୁ ଆସନ୍ତୁ ଜାଣିବା କିଛି ଫୁଲ ତୋଳିବାର ନିୟମ ଅନୁସାରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ବନ୍ଧୁଗଣ, ଆପଣ ସାଧାରଣତଃ ପୂଜା ଅର୍ଚ୍ଚନା ସମୟ କାର୍ଯ୍ୟ ଗୁଡ଼ିକ ସ୍ନାନ କରିଲା ପରେ ହିଁ କରିଥାଉ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଭାବୁଥିବେ ଯେ ସ୍ନାନ କରିବା ପରେ ଫୁଲ ତୋଳିବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ସବୁବେଳେ ସ୍ନାନ କରିବା ପୂର୍ବରୁ ହିଁ ଫୁଲ ତୋଳିବା ଉଚିତ। ଏହା ଶାସ୍ତ୍ର ପୁରାଣର ବର୍ଣ୍ଣିତ ରହିଛି। ତେବେ ଫୁଲକୁ ତୋଳିବା ସମୟରେ ନିଜର ଅନୁଷ୍ଠିତ ଆଙ୍ଗୁଳିକୁ ବିଶିଷ୍ଟ ଆଙ୍ଗୁଳି ଲାଗିବା ଉଚିତ ନୁହେଁ। ଏହା ଛଡ଼ା କିଛି ଲୋକ ରାତିରେ ଗଛରେ ଥିବା କଢ଼କୁ ଛିଡ଼ାଇ ତାକୁ ପାଣିରେ ପକାଇ ଦିଅନ୍ତି ଏବଂ ସକାଳୁ ହେଲେ ତାହାରି ଫୁଟିଥିବା ଫୁଲକୁ ଭଗବାନଙ୍କୁ ଅର୍ପଣ କରନ୍ତି, ପୂଜା କର୍ମରେ ବ୍ୟବହାର କରିଥାନ୍ତି। କିନ୍ତୁ ଏଇଭଳି କରିବା ଅନୁଚିତ ଅଟେ। କାରଣ ଅପ୍ରାକୃତିକ ଭାବେ ଫୁଲକୁ ଫୁଟାଇଲୁ, ତେଣୁ ସର୍ବଦା ପ୍ରାକୃତିକ ଭାବରେ ଫୁଟୁଥିବା ଫୁଲକୁ ଠାକୁରଙ୍କୁ ଚଢ଼ାଇବା ଉଚିତ। ଏବଂ ବାଡ଼ି ପଛପଟୁ ଚୋରଙ୍କ ପରି ଫୁଲ ଆଣି ପୂଜା କରିବା ଉଚିତ ନୁହଁ, କାହିଁକିନା ଭଗବାନ ସେଇ ଫୁଲକୁ ଗ୍ରହଣ କରନ୍ତି ନାହିଁ। କାହିଁକିନା ସେହି ମାଲିକ ଅନୁମତି ନେଇ ଫୁଲ ଆଣିବା ଉଚିତ। ଏହାଛଡ଼ା ଯେତେବେଳେ ଫୁଲ ଆଣିବାକୁ ଯାଉଥିବେ, ପାଦରେ ଜୋତା କି ଚପଲ ନ ପିନ୍ଧିବ ଉଚିତ। ସର୍ବଦା ଖାଲି ପାଦରେ ଯିବା ଉଚିତ ଏବଂ ଯେଉଁ ବସ୍ତ୍ରକୁ ଶୋଇବା ଶେଯରେ ପରିଧାନ କରିଥିବେ, ସେହି ବସ୍ତ୍ରକୁ ପିନ୍ଧି ଫୁଲ ତୋଳିବା ଉଚିତ। ଫୁଲ ତୋଳିବା ଠିକ୍ କି ଭୁଲ? ଶେଯରେ ପରିଧାନ କରିଥିବା ଏହି ବସ୍ତ୍ରକୁ ପିନ୍ଧି ଫୁଲ ତୋଳିବା ଉଚିତ ନୁହେଁ। ସର୍ବଦା ଅନ୍ୟ ଏକ ବସ୍ତ୍ର ପିନ୍ଧି ଫୁଲ ତୋଳିବା ଉଚିତ ଅଟେ। ଏହାଛଡ଼ା ଫୁଲ ମିଳୁଥିବା ଗଛକୁ କେବେ ବି କଷ୍ଟ ଦେବା ଉଚିତ ନୁହଁ। ତେବେ ବନ୍ଧୁଗଣ, ଏହା ଥିଲା ଫୁଲ ତୋଳିବାର କିଛି ନିୟମ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆପଣମାନ ବନ୍ଧୁମାନଙ୍କୁ ବି ସେୟାର କରିନିଅନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।